ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପି ପ୍ରକାଶ କରିଛି ସାଂସଦମାନଙ୍କର ପ୍ରାର୍ଥୀ ତାଲିକା। ଓଡ଼ିଶାରେ କେଉଁ କେଉଁମାନେ ସଂସଦୀୟ କ୍ଷେତ୍ରରୁ ଲଢ଼ିବେ, ସେ ପ୍ରାର୍ଥୀ ତାଲିକା ଆଜି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ତେବେ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରାର୍ଥୀ ତାଲିକା ଘୋଷଣା ହୋଇନଥିଲା, କିନ୍ତୁ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଆଜି ଘୋଷଣା ହୋଇଛି ପ୍ରାର୍ଥୀ। ଓଡ଼ିଶାର ସମସ୍ତ 21ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବରଗଡ଼ରୁ ପ୍ରଦୀପ ପୁରୋହିତ ଲଢ଼ୁଥିବା ବେଳେ ସୁନ୍ଦରଗଡ଼ ପାଇଁ ଜୁଏଲ ଓରାମ ପ୍ରାର୍ଥୀ ହୋଇଛନ୍ତି ଏବଂ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, କେଉଁଝରରୁ ଅନନ୍ତ ନାୟକ, ମୟୂରଭଞ୍ଜରୁ ନବଚରଣ ମାଝୀ, ବାଲେଶ୍ୱରରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଭଦ୍ରକରୁ ଅଭିମନ୍ୟୁ ସେଠୀ ଲଢ଼ୁଥିବା ବେଳେ ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେଓ, କଳାହାଣ୍ଡିରୁ ମାଲବିକା କେଶରୀ ଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ ଏବଂ ପୁରୀରୁ ଡକ୍ଟର ସମ୍ବିତ ପାତ୍ର ଲଢ଼ୁଛନ୍ତି। ଏହା ସହିତ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ଆସ୍କାରୁ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ କୋରାପୁଟରୁ କଲେରାମ ମାଝୀ ଲଢ଼ୁଛନ୍ତି ସଂସଦୀୟ କ୍ଷେତ୍ରରୁ। ବିଜେପି ଆଜି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସମସ୍ତ 21ଟି ଆସନ ପାଇଁ ସାଂସଦ ପ୍ରାର୍ଥୀମାନଙ୍କର ନାଁ ଆଜି ଘୋଷଣା କରାଯାଇଛି ବିଜେପି ପକ୍ଷରୁ। ମେଣ୍ଟ ଚର୍ଚ୍ଚା ନେଇ ଅନେକ ଦିନ ଗଡ଼ିଥିଲା ପ୍ରାର୍ଥୀ ତାଲିକା ଘୋଷଣା, କିନ୍ତୁ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଆଜି ବିଜେପି ପକ୍ଷରୁ ସମସ୍ତ 21ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି।